କେନ୍ଦ୍ରାପଡା ଡେରାବିଶ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗାଁର କିଛି ଲୋକ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 13 ବୟସ୍କ, 5 ଶିଶୁ ଚିକିତ୍ସାଧୀନ ଅଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ମାତୃଦତ୍ତ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାତୃଦତ୍ତ, ଜାଣିବାକୁ ଚାହିଁବୁ ଯେ ଝାଡ଼ାବାନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବ୍ୟାପିବାରେ ଲାଗିଛି ଏବଂ ସ୍ଥିତି ଯାହା ସାମ୍ନାକୁ ଆସୁଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 13 ଜଣ ବୟସ୍କ, 5 ଜଣ ଶିଶୁ ଚିକିତ୍ସାଧୀନ ଅଛନ୍ତି। କେମିତି ଦେଖୁଛନ୍ତି ଏ ସ୍ଥିତି ଉପରେ କେମିତି ନଜର ରଖାଯାଇଛି ମେଡିକାଲ ଟିମ୍ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ତରଫରୁ?
ଦେଖନ୍ତୁ, ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ 13 ଏବଂ 5 ଶିଶୁ, 13 ବଡ଼ ଆକ୍ରାନ୍ତ ଅଛନ୍ତି, ସେମାନେ ଡେରାବିଶର ଏଇ ଅଞ୍ଚଳର କେବଳ ନୁହନ୍ତି, ଡେରାବିଶ ଅଞ୍ଚଳର ଜଣେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଡେରାବିଶ ବ୍ଲକର ଶ୍ୟାମସୁନ୍ଦରପୁର ଗାଁରେ। ଏଇଟା ଯାଜପୁରର ସୀମାବର୍ତ୍ତୀ ଗାଁ, କେନ୍ଦ୍ରାପଡ଼ା ଯାଜପୁରର ସୀମାବର୍ତ୍ତୀ ଗାଁ। 2 ଦିନ ପୂର୍ବରୁ ଏଠାରେ ଝାଡ଼ାବାନ୍ତି ବ୍ୟାପିବାର ଅଭିଯୋଗ ହେଇଛି ଏବଂ ଝାଡ଼ାବାନ୍ତି ଯୋଗୁଁ ଜଣେ ବୟସ୍କା ବୃଦ୍ଧା, ଯାହାଙ୍କ ନାଁ ସଜନୀ ମଲ୍ଲିକ, ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ପରିବାରର ଆଉ 3-4 ଜଣ ଆକ୍ରାନ୍ତ ହୋଇଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ଆମେ ସିଧା ପରିବାର ଲୋକଙ୍କର ପ୍ରତିକ୍ରିୟା ପ୍ରଥମେ ନେଇଯିବା ଯେ ପ୍ରକୃତରେ କଥା କ'ଣ, କାହିଁକି ଏଭଳି ହେଲା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଆପଣଙ୍କର ଶାଶୁ ସଜନୀ ମଲ୍ଲିକଙ୍କର ମୃତ୍ୟୁ ଝାଡ଼ାବାନ୍ତିରୁ ଘଟିଛି ବୋଲି ଆପଣ କହୁଛନ୍ତି, କ'ଣ ହେଲା, କୋଉ ଦିନରେ ଘଟଣା?
କାଲି ସକାଳେ ଦିଅରଙ୍କର ଝାଡ଼ାବାନ୍ତି ପ୍ରଥମ ହେଇଥିଲା। ତାଙ୍କୁ ନେଇକି ମେଡ଼ିକାଲ ଯାଇଥିଲୁ। ଛତା ମେଡ଼ିକାଲରେ ଆଡ଼ମିସନ୍ କରିକି କଟକ ରେଫର କରିଦେଲେ। କଟକ ନେଇକି ଯିବା ପରେ କଟକରେ ଯାଇ ଆମେ ପହଞ୍ଚିକି ଶୁଣିଲୁ ଯେ ଶାଶୁଙ୍କର ଝାଡ଼ାବାନ୍ତି ହେଉଛି। ମୋ ପିଲା, ଛୋଟ ପିଲାଟା, ସେ ନେଇକି ଛତାରେ ଗଲା। ଛତାରେ ଯାଇକି ଆଡ଼ମିସନ୍ କଲା। ଆଡ଼ମିସନ୍ କରିକି ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ। ଦେବା ପରେ ଶାଶୁଙ୍କୁ ପଚାରିଲେ, କହିଲେ ତମକୁ ଭଲ ଲାଗୁଛି? ମୋ ଶାଶୁ କହିଲେ ହଁ, ଟିକେ ମୋତେ ଭଲ ଲାଗୁଛି। ଡାକ୍ତର ତାଙ୍କୁ ଘରକୁ ପଠେଇଦେଲେ। ମୋ ଛୋଟ ପୁଅଟା ଆଉ ଯୁକ୍ତି କରିକି ରଖିପାରିଲାନି, ଘରକୁ ନେଇକି ପଳେଇ ଆସିଲା। ସାର୍, ମୁଁ ତ ନଥିଲି, କଟକରେ ଯାଇକି ଆଡ଼ମିସନ୍ କରିଥିଲି ଦିଅରଙ୍କୁ। ସେଠୁ ସିଏ ପୁଣି ଆସିକି ଘରେ ପୁଣି ଝାଡ଼ା ବାନ୍ତି ଯେମିତି ହବା କଥା ହେଇକି ପୁରା କଞ୍ଚା ପାଣି ତାଙ୍କ ଦେହରୁ ବୋହିଲା। ପୁରା ପାଣି ହେଇଗଲେ ଯେମିତି, ସମସ୍ତେ ଟେକି ଟାକିକି ଗାଁ ଲୋକମାନେ ନେଇକି ତାଙ୍କୁ ପୁଣି ଛତା ଗଲେ। ଛତାରୁ କେନ୍ଦ୍ରାପଡ଼ା ରେଫର କଲେ।
କେନ୍ଦ୍ରାପଡ଼ାରୁ କଟକ।
କେନ୍ଦ୍ରାପଡ଼ାରୁ କଟକ ରେଫର କଲେ। ରାତି 2ଟା 5ରେ ମୋ ଶାଶୁ ଡେଥ୍ ହେଇଗଲେ।
ଆଚ୍ଛା, ଖାଦ୍ୟପେୟ ଗଣ୍ଡଗୋଳ କିଛି ହେଇଥିଲା?
କୌଣସି ଜିନିଷ ନାହିଁ ସାର୍, ଖାଦ୍ୟରୁ କୌଣସି ଗଣ୍ଡଗୋଳ ନାହିଁ।
ଆପଣଙ୍କ ପରିବାରରେ ଆଉ କେତେ ଜଣ ଆକ୍ରାନ୍ତ ହେଇଛନ୍ତି?
4 ଜଣ ହେଲେଣି।
4 ଜଣ। ଆଚ୍ଛା, ବର୍ତ୍ତମାନ ଆସିଛନ୍ତି ହେଲ୍ଥ ଟିମ୍, କ'ଣ ଆଲୋଚନା ହେଲା?
ମେଡିସିନ ହେରିକା ଦଉଛନ୍ତି, କହୁଛନ୍ତି ଆଉ ପୁଣି ଯୋଉ ଯିଏ ଅଛନ୍ତି, ଦିଅର ଅଛନ୍ତି, ତାଙ୍କର କହୁଛନ୍ତି ଟ୍ରିଟମେଣ୍ଟ ଆମେ ଫୋନ କରିକି କରେଇବୁ ଠିକ ସେ
କହୁଛନ୍ତି। ଆଚ୍ଛା, ଠିକ ଅଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏ ଗାଁର ଚିତ୍ର ଦେଖିବା ପାଇଁ ଚାହିଁବି ଯେ 200 ପରିବାର ଏ ଗାଁରେ ଅଛନ୍ତି ଏବଂ 2 ଦିନ ତଳେ ଅଭିଯୋଗ ଆସିଲା। ପାନୀୟ ଜଳର ସାମ୍ପୁଲ ଆଜି କଲେକ୍ସନ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ନିକଟସ୍ଥ ଯୋଉ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାର ଟିମ୍ ଆସି ପହଞ୍ଚିଛନ୍ତି। ପାଣି ସାମ୍ପଲ ବା ନମୁନା ନେଇଛନ୍ତି ଏବଂ ବ୍ଲିଚିଂ ପାଉଡର ଦେଇଛନ୍ତି, ଆବଶ୍ୟକ ORS ଏବଂ ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ସ୍ଥାନୀୟ ଯିଏ ନେତା ଅଛନ୍ତି, ଆସିଥିଲେ ଦେଖିବା ପାଇଁ, ତାଙ୍କର ଟିକେ ଛୋଟ ପ୍ରତିକ୍ରିୟା ନେଇଯିବା। ତେଜେଶ୍ୱର ବାବୁ, ଜାଣିବା ପାଇଁ ଚାହିଁବି, ଆପଣ ଆସି ପରିବାରକୁ ଭେଟି ସାରିଲେଣି, ପ୍ରକୃତରେ କ'ଣ ରହିଛି ଗାଁର ଚିତ୍ର ଏବେ କ'ଣ?
ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉଟା ଯାଜପୁର ବର୍ଡର, ଏଇଟା ହଉଛି ଏଣ୍ଡର ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁ। ଗତକାଲି ସକାଳ 9ଟା ବେଳେ ଏ ପରିବାର ଆକ୍ରାନ୍ତ ହେଲା ଏବଂ ଏଠି ଆମେ ଦେଖୁଛୁ ପୁରା ଗାଁ ଭିତରେ ପାଖାପାଖି 15ରୁ ଅଧିକା ଟ୍ୟୁବୱେଲ ଅଛି, ସାଲୋ ଟ୍ୟୁବୱେଲ, ଯୋଉଟା 30 ଫୁଟ ତଳୁ ମାତ୍ର ପାଣିଟା ବାହାରୁଛି। ଏବଂ ଆଗରୁ ଏଇଠି ମଧ୍ୟ ଗୋଟେ ଭୋଜି ହେଇଥିଲା ଏବଂ କାଲି ସେମାନଙ୍କୁ ପ୍ରଥମେ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିଲେ, ପୁଣି ସୁସ୍ଥ ଅନୁଭବ କରିବାରୁ ଘରକୁ ପଳେଇ ଆସିଲେ। ପୁଣି ସେ ଯୋଉ ସଜନୀ ମଲ୍ଲିକ ଯିଏ 60 ବର୍ଷର, ଆଜି ସକାଳୁ ତାଙ୍କର ଦେହାନ୍ତ ହେଇଛି ଏଇ ଡାଇରିଆରେ। ସିଏ କାଲି ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ, ସେଠୁ ପୁଣି ରିଫର ହେଇଗଲେ SCB, ଆଜି ସକାଳେ ତାଙ୍କର ଦେହାନ୍ତ ହେଇଗଲା। ତାଙ୍କ ନିଜ ସାନ ପୁଅ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କଟକ ମେଡିକାଲରେ ଅଛନ୍ତି। ଏବଂ ଏଠି ବର୍ତ୍ତମାନ 2 ଜଣ ଯିଏ ଆକ୍ରାନ୍ତ ହେଇକି ଅଛନ୍ତି, ଆମ୍ବୁଲାନ୍ସ ଆମେ ମଗେଇଛୁ। ଆଜି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯିଏ ଯାଜପୁର ରିଭ୍ୟୁରେ ଅଛନ୍ତି, ମୁଁ ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେଇଛି, CDMO କଥା ହେଇଛନ୍ତି, ସାଂସଦଙ୍କ ତରଫରୁ ମଧ୍ୟ CDMOଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଆମେ ଏଠୁ ଯୋଉମାନେ ପେସେଣ୍ଟ ମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ DHS ର ଡାଇରିଆ ୱାର୍ଡକୁ ସିଫ୍ଟ କରୁଛୁ। ଏଠି ଇମିଡିଏଟ ୱାଟର ଟ୍ୟାଙ୍କରର RWSS ତରଫରୁ ବ୍ୟବସ୍ଥା କରାହଉଛି ଏବଂ ଯେତେ ଟ୍ୟୁବୱେଲ ଅଛି ପେରିଫେରିରେ 50ଟା ଟ୍ୟୁବୱେଲ ତାର ଡିସଇନଫେକ୍ସନ ହବ ଏବଂ ବର୍ତ୍ତମାନ ଏଇଠି ଗୋଟେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଏବେଠୁ ଆରମ୍ଭ ହବ।
ଆପଣ ଭାବୁଛନ୍ତି ପାନୀୟ ଜଳ ଯୋଗୁଁ ଏ ସମସ୍ୟା ହେଇଛି?
ପ୍ରାୟତଃ ଆମକୁ ଲାଗୁଛି, କାହିଁକି ଏଇଟା ଯେହେତୁ ଯାଜପୁରରେ ମଧ୍ୟ ନିୟର ବାୟ ଏବଂ ଏଇ ପାଣି ଗୁଡାକ ବହୁତ ଅଳ୍ପ ଇଏରୁ ହଉଛି, ସୋର୍ସ ବାହାରୁଛି। ଆମେ ଦେଖିଲୁ ଟଏଲେଟ ଗୁଡାକ ମଧ୍ୟ ପାଖରେ ଅଛି। ଆମକୁ ଲାଗୁଛି ଏଇଟା ଡାଇରିଆ ଯୋଗୁଁ ହେଇଛି।
ତେଣୁ ଆମେ ବର୍ତ୍ତମାନ ପୁରା ପ୍ରଶାସନ, ମେଡିକାଲ ଟିମ୍ ସମସ୍ତେ ବର୍ତ୍ତମାନ ଏଇଠି
ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରୁଦ୍ଧରେ ଟିକେ ଅଭିଯୋଗ, ଲୋକଙ୍କ ଭିତରେ ଅସନ୍ତୋଷ ଅଛି।
ଦେଖନ୍ତୁ, କାଲି ସକାଳ 9ଟା ବେଳେ ଯେତେବେଳେ ଯାଇଥିଲେ ତାକୁ ଟ୍ରିଟମେଣ୍ଟ ହେଇକି ମାନେ ସେ ପଳେଇ ଆସିଥିଲେ। ଆମେ ବର୍ତ୍ତମାନ ପୁରା ସରକାର ନିର୍ଦ୍ଦେଶ ଦେଇଛି, କୌଣସି ରୋଗୀ ଯିଏ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡେରାବିଶ ଯିବ, ତାର ପ୍ରପର ଟ୍ରିଟମେଣ୍ଟ ପାଇଁ ଆମେ କେନ୍ଦ୍ରାପଡା ପଠେଇଦେବୁ, ଯେହେତୁ ପାଖରେ ଅଛି ମେଡିକାଲ ଡିଏଚଏଚ୍ କୁ। ଏବଂ କୌଣସି ରୋଗୀକୁ 24 ଘଣ୍ଟା ପୂର୍ବରୁ ସେ ଭଲ ହେଇଥିଲେ ଡିସଚାର୍ଜ କରିବେ ନାହିଁ। ଏବଂ ଏଇଠି ଏଇ ଗାଁରେ ଆଉ ଆମେ ବର୍ତ୍ତମାନ 3ଟା ପଞ୍ଚାୟତ ଏବେ ଯିବୁ, ଯୋଉଟା ଯାଜପୁରକୁ ଲାଗିଛି, ବେଣୀପୁର ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ, ଛୋଟି ପଞ୍ଚାୟତ, ସେ ଯୋଉଗୁଡା ବରି ଅଞ୍ଚଳକୁ ଲାଗିଛି, ସେଠି ମଧ୍ୟ ସ୍ଥିତି ଆମେ ପରଖିବୁ ଯାଇକି। ସେଠି ପୁରା ମେଡିକାଲ ଟିମ୍ ରହିବ, କ୍ଲୋରିନେସନ କରାଯିବ ପ୍ରତ୍ୟେକଟି। ବର୍ତ୍ତମାନ ଖାଲି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ନୁହଁ, ପାଣି ଯୋଉ ଆରଡବ୍ଲ୍ୟୁଏସଏସ୍ ଡିପାର୍ଟମେଣ୍ଟକୁ ସତର୍କ ରଖାଯାଇଛି, ଡିଏଚଏଚ୍, ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯୋଉଠି ଆବଶ୍ୟକ ସେଠି ପୁରା ଦିଆଯିବ।
ଟିକେ ଅଟକିବା ପାଇଁ ଆପଣ ଦେଖୁଥିଲେ, ଯାହା ସୂଚନା ଦଉଥିଲେ, ଏ ଗାଁରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ପାଇଁ ସମସ୍ତ ବ୍ୟବସ୍ଥା ହେଇସାରିଛି। ଲୋକମାନଙ୍କୁ
ନିଶ୍ଚୟ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଯେ କୌଣସି ପ୍ରକାର ପରିସ୍ଥିତି ଯଦି କିଛି ବିଗୁଡ଼ୁଛି ତାହେଲେ କ'ଣ କେମିତି ଆକ୍ସନ ନିଆଯିବ, ସେଥିପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ ରହିଛି। ଧନ୍ୟବାଦ ତମାମ ସୂଚନା ପାଇଁ ମାତୃଦତ୍ତ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି।